ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଇଣ୍ଡୋର ଷ୍ଟାଡିୟମଠାରେ ଶ୍ରୀ ଶ୍ରୀ ରଘୁନାଥ ସାରସ୍ୱତ ସଂସଦ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ କବି ଓ ଲେଖକ ସମ୍ମିଳନୀ ଓ ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ପ୍ରତି ବ୍ଲକରୁ କବି, କବୟିତ୍ରୀ, ସାହିତ୍ୟିକ ଓ ଲେଖକ ଆଦି ଯୋଗ ଦେଇଥିଲେ। ରଘୁନାଥ ସାରସ୍ୱତ ସଂସଦର ସଭାପତି ପଞ୍ଚାନନ ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଶିଶୁ ସାହିତ୍ୟିକ ଦାସ ବେନେହୁର ଯୋଗ ଦେଇଥିବା ବେଳେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଲୋକନାଥ ସାହୁ, ଭଦ୍ରକ ଜିଲ୍ଲାର ଗୁରୁମା ଆଚାର୍ଯ୍ୟ ଅନ୍ନପୂର୍ଣ୍ଣା ଦେବୀ, ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଅଶୋକ କୁମାର ନାୟକ, ଲୋକନାଥ ମିଶ୍ର, ସମ୍ପାଦକ ଭାବଗ୍ରାହୀ ମହାପାତ୍ର, ଉପଦେଷ୍ଟା ଦିବାକର ନାୟକ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଶିଶୁ ସାହିତ୍ୟିକ ଦାସ ବେନେହୁର ବାଲ୍ମୀକିଙ୍କ ରଚିତ ରାମାୟଣ ଆଜି ସମାଜକୁ ନୂତନ ଚେତନା ଦେବାରେ ସହାୟକ ହୋଇଛି ବୋଲି କହିଥିଲେ। ନୂଆଗାଁ, ଦଶପଲ୍ଲା, ଗଣିଆ, ଖଣ୍ଡପଡ଼ା, ରଣପୁର, ନୟାଗଡ଼, ଭାପୁର ଏବଂ ଓଡ଼ଗାଁର କବି ଓ ସାହିତ୍ୟିକମାନଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଓଡ଼ଗାଁ ଶ୍ରୀ ରଘୁନାଥ ସାରସ୍ୱତ ସଂସଦର ମୁଖପତ୍ର ବୈଦୁର୍ଯ୍ୟ ନିରଞ୍ଜନ ସାହୁଙ୍କ ଲିଖିତ ମାନସ କୁସୁମ ଓ ଭକ୍ତି ନୈବେଦ୍ୟ ଅନୁଷ୍ଠାନର ଉପଦେଷ୍ଟା ତଥା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ବିସ୍ମୃତିର ସ୍ୱର, ରଣପୁର ମନ୍ଦାକିନୀ ସାହିତ୍ୟ ଓ ସଂସ୍କୃତି ସଂସଦ ସଭାପତି ବିଜୟ କୁମାର ଜେନାଙ୍କ ସକାଳ ଜଣାଣ ଉନ୍ମୋଚନ କରାଯାଇଥିଲା। ନୟାଗଡ଼ର ଜିଲ୍ଲା ଲେଖକ ପରିଷଦ, ପରମ୍ପରା ସାହିତ୍ୟ ଅନୁଷ୍ଠାନ, ତଥାସ୍ତୁ ସାହିତ୍ୟ ଅନୁଷ୍ଠାନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସାହିତ୍ୟ ଓ ସଂସ୍କୃତି ପରିଷଦ ଓଡ଼ଗାଁ ଗୋଦାବରୀଶ ମିଶ୍ରଙ୍କୁ କବି ବୈଦୁର୍ଯ୍ୟ ସମ୍ମାନ, ପ୍ରଭାସିନୀ ବରାଡ଼ଙ୍କୁ କବି ପ୍ରଭା ସମ୍ମାନ, ପ୍ରହ୍ଲାଦ ବରାଡ଼ଙ୍କୁ କବି ପ୍ରଦୀପ୍ତ ସମ୍ମାନ, ପରମାନନ୍ଦ ସ୍ୱାଇଁଙ୍କୁ ମହିମା କବି ସମ୍ମାନ ଦିଆଯାଇଥିବା ବେଳେ ବିଜୟ କୁମାର ଜେନାଙ୍କୁ କବି ଭରଦ୍ୱାଜ ସାହିତ୍ୟ ସମ୍ମାନ, ଗାଳ୍ପିକ ଲଳିତ ମୋହନ ମିଶ୍ରଙ୍କୁ ମଦନ ମୋହନ ସ୍ମୃତି ସମ୍ମାନ, ପ୍ରଦୀପ କୁମାର ସାହୁଙ୍କୁ ଶିକ୍ଷା ସେବା ସମ୍ମାନ ଏବଂ ଓଡ଼ଗାଁ ବ୍ଲକର ସମସ୍ତ ସାମ୍ବାଦିକମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ପରମାନନ୍ଦ ସ୍ୱାଇଁ, ପ୍ରହ୍ଲାଦ ବେହେରା, ଯଶୋବନ୍ତ ପଟ୍ଟନାୟକ, ରଞ୍ଜନ କୁମାର ଦାସ, ରମାକାନ୍ତ ପ୍ରଧାନ, ପ୍ରଶାନ୍ତ କୁମାର ଦାସ ଓ ବିଭୁପ୍ରସାଦ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ପ୍ରିୟଦର୍ଶିନୀ ମହାପାତ୍ର, ବବିତାରାଣୀ ମହାପାତ୍ର, ରାଧାମୋହନ ନାୟକ ଓ ପ୍ରଭାତୀ ପଟ୍ଟନାୟକ ପଞ୍ଜୀକରଣରେ ସାହାଯ୍ୟ କରିଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ମହୋଦୟ ଶ୍ରୀଯୁକ୍ତ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରୁଛି। ମୁଖ୍ୟ ଅତିଥି ଠାରୁ ପରେ ପରେ ମୁଁ ନିମନ୍ତ୍ରଣ କରୁଛି ମଞ୍ଚକୁ, ଆଶା କରୁଛି ମଞ୍ଚକୁ ସମୟର ମାନଙ୍କୁ ଅନୁରୋଧ କରୁଛି ତାଳି ଟିକେ ପ୍ରଦାନ କରିବା ପାଇଁ ଏବଂ ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି ସମ୍ବାଦର ପ୍ରତିନିଧି ଶ୍ରୀଯୁକ୍ତ ସୁନୀଲ କୁମାର ପଟ୍ଟନାୟକ ମହୋଦୟ, ଶ୍ରୀଯୁକ୍ତ ସାହୁ ମହୋଦୟ। ମଞ୍ଚକୁ ନିମନ୍ତ୍ରଣ କରୁଛି ସମ୍ବର୍ଦ୍ଧନା ଗ୍ରହଣ କରିବା ପାଇଁ ସମାଜର ପ୍ରତିନିଧି ଶ୍ରୀଯୁକ୍ତ ସମ୍ବର୍ଦ୍ଧନା ପ୍ରଦାନ କରୁଛନ୍ତି। ପରେ ପରେ ମଞ୍ଚକୁ ଆହ୍ୱାନ କରୁଛି ପ୍ରମେୟର ସମ୍ବାଦୀ ଶ୍ରୀଯୁକ୍ତ ଫକୀର, ବାଘ ବାର୍ତ୍ତାର ସମ୍ବାଦୀ ଶ୍ରୀଯୁକ୍ତ ଅରୁଣ, ନୀତିଦିନର ସମ୍ବାଦୀ ଶ୍ରୀଯୁକ୍ତ ଗଣେଶ୍ୱର ସାହୁ ମହୋଦୟଙ୍କୁ, ଶ୍ରୀଯୁକ୍ତ ଗଣେଶ୍ୱର ସାହୁ ମହୋଦୟଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରୁଛନ୍ତି ବିଶିଷ୍ଟ ଶିଶୁ ସାହିତ୍ୟିକ, ଆମର ମୁଖ୍ୟ ଅତିଥି।
ରହିବ ଆଗୋ ଦେଖ।